ରାଜ୍ୟ ବିଜେପି ରାଜନୀତିରେ ଲୁଚକାଳି ଖେଳ ଖେଳୁଛନ୍ତି ମୁଖ୍ୟମନ୍ତ୍ରୀ ହେବାକୁ ଆଶା କରି ବିଫଳ ହୋଇଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭୁବନେଶ୍ୱର, ଦିଲ୍ଲୀ ପରେ କାହାଣୀର ଆଉ ଏକ ଅଧ୍ୟାୟ ସମ୍ବଲପୁରରେ ଦେଖିବାକୁ ମିଳିଛି। ସେ ପୁଣି ନୂଆଖାଇ ଭେଟଘାଟ ସମୟରେ। ସମ୍ବଲପୁରର ସାଂସଦ ଧର୍ମେନ୍ଦ୍ରଙ୍କୁ ଏହିଦିନ ସମସ୍ତେ ଆଶା କରୁଥିଲେ, କିନ୍ତୁ ମୁଖ୍ୟମନ୍ତ୍ରୀ ଉପସ୍ଥିତ ହୋଇପାରିଥିଲେ ମଧ୍ୟ ତାଙ୍କର ଦେଖା ନଥିଲା। କେହି କେହି କହୁଛନ୍ତି ବିଧାୟକ ଜୟନାରାୟଣ ଏହି ସଭାକୁ ତାଙ୍କୁ ନିମନ୍ତ୍ରଣ କରିନଥିଲେ। ଯଦି ତାହା ସତ ହୋଇଥାଏ, ତେବେ ଏହା ସାଂଘାତିକ ଅସନ୍ତୋଷର ଆଉ ଏକ କେନ୍ଦ୍ରବିନ୍ଦୁ ଯୋଡ଼ିବ। ଏହି କ୍ରମରେ ଆଜି ଅପରାହ୍ନରେ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ନୂଆଦିଲ୍ଲୀ ବାସଭବନରେ ମୁଖ୍ୟମନ୍ତ୍ରୀ, ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମର, ରାଜ୍ୟ ସଭାପତି ମନମୋହନ ସାମଲ ଉପରାଷ୍ଟ୍ରପତି ନିର୍ବାଚନ ନେଇ ଦଳର ସମସ୍ତ ସାଂସଦମାନଙ୍କୁ ଭେଟିଥିଲେ। କିନ୍ତୁ ଏହି ବୈଠକରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଦେଖା ଦର୍ଶନ ମିଳିନଥିଲା। ସେପ୍ଟେମ୍ବର 6 ତାରିଖରେ ସମ୍ବଲପୁର ସହରରେ ଏକ ନୂଆଖାଇ ଭେଟଘାଟ ଉତ୍ସବ ଆୟୋଜନ କରାଯାଇଥିଲା। ଏହାର କାର୍ପଟଦାର ଥିଲେ ଖୋଦ୍ ବିଧାୟକ ଜୟନାରାୟଣ ମିଶ୍ର। ତାଙ୍କ ସଙ୍ଗେ ଉତ୍ସବକୁ ଆହୁରି ମୁଖରିତ କରିବା ଲାଗି ଉପସ୍ଥିତ ଥିଲେ ରାଜ୍ୟ ସଭାପତି ମନମୋହନ ସାମଲ, ଖୋଦ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦଳୀୟ ମନ୍ତ୍ରୀ, ବିଧାୟକ ଓ ନେତାମାନଙ୍କ ବ୍ୟତୀତ ବିଜେଡି ବିଧାୟକ ନଳିନୀକାନ୍ତ ସ୍ୱାଇଁ ଓ ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ଏହି ଉତ୍ସବରେ ସାମିଲ ହୋଇଥିଲେ। ହେଲେ ସମ୍ବଲପୁରର ସାଂସଦଙ୍କୁ ଏହି ଅବସରରେ ଦେଖିବାକୁ ମିଳିନଥିଲା। ଅନେକ ସମୟରେ ସମ୍ବଲପୁରବାସୀଙ୍କ ସହ ଏକାଠି ରହି ସେ ଭାଇଚାରାର ବାର୍ତ୍ତା ଦେଉଛନ୍ତି। ସମଲେଶ୍ୱରୀଙ୍କୁ ଦର୍ଶନ କରି ଲୋକଙ୍କ ଆସ୍ଥା ଜିତିବାକୁ ଚାହିଁଛନ୍ତି। କିନ୍ତୁ ଏବେ କ'ଣ ଏମିତି ହେଲା ଯେ ତାଙ୍କୁ ବିଧାୟକ ପସନ୍ଦ କରୁନାହାନ୍ତି ବୋଲି ପ୍ରଶ୍ନ ଉଠୁଛି। ପୁଣି କେହି କେହି ନିକଟ ଅତୀତରେ ମୁଖ୍ୟମନ୍ତ୍ରୀ ହେବା ଲାଗି ତାଙ୍କର ବିଫଳ ପ୍ରୟାସକୁ ମଧ୍ୟ ଉଠାଉଛନ୍ତି। ଏପରିକି ସେ ମୋହନ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ ବୋଲି ଗ୍ରହଣ କରିପାରୁନଥିବା ଆଲୋଚନା ହେଉଛି। ଏ ଦୁଇଟି ବିଷୟକୁ ଏଠାରେ ଆଲୋଚନା କରାଯାଇପାରେ। ପ୍ରଥମ କଥାଟି ହେଉଛି ଜୟନାରାୟଣଙ୍କ ସହ ତାଙ୍କର କଟୁ ସମ୍ପର୍କ। କୁହାଯାଏ ବିଧାୟକ ଜୟନାରାୟଣଙ୍କ ବାଟ ଅବରୋଧ କରୁଛନ୍ତି ଧର୍ମେନ୍ଦ୍ର। ପ୍ରଥମେ ନିର୍ବାଚନ ସମୟରେ ତାଙ୍କୁ ସେ ଟିକେଟ୍ ଦେବାରୁ ନିବୃତ୍ତ ରଖିବାକୁ ଚେଷ୍ଟା କରିଥିବା ଅଭିଯୋଗ ହୁଏ। କିନ୍ତୁ ରାଜ୍ୟରେ କିଛି ସଂଘ ନେତାଙ୍କ କାରଣରୁ ଜୟନାରାୟଣ ଟିକେଟ୍ ପାଇଲେ ଏବଂ ଜିତିଲେ ମଧ୍ୟ। ହେଲେ ଜଣେ ବରିଷ୍ଠ ସଦସ୍ୟ ଭାବେ ତାଙ୍କର ମନ୍ତ୍ରିମଣ୍ଡଳରେ ରହିବାର ଯୋଗ୍ୟତା ଥିଲେ ବି ତାଙ୍କୁ ମନ୍ତ୍ରିମଣ୍ଡଳରୁ ଦୂରେଇ ରଖାଯାଇଛି। ଏହା ଜୟନାରାୟଣଙ୍କୁ ଅନେକ ଅପମାନ ଦେଇଥିବା କୁହାଯାଏ। ଆଉ ସେଇଥିଲାଗି ଜୟନାରାୟଣ ଧର୍ମେନ୍ଦ୍ରଙ୍କ ଠାରୁ ଦୂରତା ରକ୍ଷା କରିବା ଲାଗି ପସନ୍ଦ କରୁଥିବା କୁହାଯାଏ। ଆଉ ନୂଆଖାଇ ସମୟରେ ତାଙ୍କୁ ନିମନ୍ତ୍ରଣ ନ କରାଯିବାର ଏହା ଏକ ପ୍ରମୁଖ କାରଣ ହୋଇପାରେ। କିନ୍ତୁ ବିଜେପିର ଆଉ ଗୋଟିଏ ଗୋଷ୍ଠୀ ଅନ୍ୟ ଏକ ଯୁକ୍ତି ବାଢ଼ୁଛନ୍ତି। ସେମାନଙ୍କ କହିବା ଅନୁସାରେ ଜୟନାରାୟଣ ବିରୋଧୀ ଦଳର ନେତାମାନଙ୍କୁ ନୂଆଖାଇ ଭେଟଘାଟକୁ ଡାକିଥିବା ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କାହିଁକି ଡାକିଲେ ନାହିଁ? ସେ ନିଶ୍ଚିତ ଡାକିଥିବେ, କିନ୍ତୁ ଏ ଉତ୍ସବକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ରାଜ୍ୟ ସଭାପତି ମନମୋହନ ସାମଲ ଆସିଥିବା କାରଣରୁ ସେ ଏଠାରୁ ଦୂରେଇ ଯାଇଥିବା ମଧ୍ୟ କୁହାଯାଉଛି। ଠିକ୍ ସେହିଭଳି ମୁଖ୍ୟମନ୍ତ୍ରୀ ଓ ଧର୍ମେନ୍ଦ୍ରଙ୍କ ଭିତରେ ମଧ୍ୟ ଅହିନକୁଳ ସମ୍ପର୍କ ସୃଷ୍ଟି ହେଉଛି। ଅନେକ ଦିନ ହେଲା ଏମାନେ ଗୋଟିଏ ସଭା ମଞ୍ଚରେ ବସିବାକୁ ବି ପସନ୍ଦ କରୁନଥିଲେ। ଏପରିକି ନିଜର ଲୋକସଭା ନିର୍ବାଚନ ମଣ୍ଡଳୀରେ ଆବଶ୍ୟକ ହସ୍ତକ୍ଷେପ ପାଇଁ ମୋହନଙ୍କୁ ଚିଠି ଲେଖି ଜଣାଉଥିଲେ ଧର୍ମେନ୍ଦ୍ର। ନିକଟରେ ଏକ ସଭା ମଞ୍ଚରେ ସେମାନଙ୍କ ଉପସ୍ଥିତି ରହିଥିଲେ ମଧ୍ୟ କେହି କାହାର ମୁହଁ ଚାହୁଁନଥିଲେ। ଏହାପରେ ପରିସ୍ଥିତି ଏମିତି ହୋଇଥିଲା ଯେ ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ଆସିବାକୁ ବାଧ୍ୟ ହୋଇଥିଲେ ଧର୍ମେନ୍ଦ୍ର। ଏହି ସମୟରେ ନୂଆ ଶିକ୍ଷାନୀତି ଆଲୋଚନା କଥା ବାହାନା ଥିଲା, କିନ୍ତୁ ବାସ୍ତବରେ ମନ୍ତ୍ରିମଣ୍ଡଳ ନେଇ ତୁଟୁନଥିବା ବିବାଦକୁ ସମାଧାନ କରିବା ପାଇଁ ଏହା ଉଦ୍ଦିଷ୍ଟ ଥିଲା ବୋଲି କୁହାଯାଏ। କିନ୍ତୁ ଏହି ବୈଠକ ପରେ ବି ପରିସ୍ଥିତି ସୁଧୁରି ନାହିଁ। ଏଣୁ ମୋହନ ମନମୋହନ ଯୋଡ଼ି କାରଣରୁ ରାଜ୍ୟ ରାଜନୀତିରେ ଧର୍ମେନ୍ଦ୍ରଙ୍କର ପ୍ରବେଶ ହୋଇପାରୁନାହିଁ। ଏହି କ୍ରମରେ ଧର୍ମେନ୍ଦ୍ର ଓ ମୋହନଙ୍କ ଭିତରେ ଲୁଚକାଳି ଖେଳ ହିଁ ଚର୍ଚ୍ଚା ହେଉଛି। ଏଇଠି ଶେଷ କରୁଛି ଆଜିର ଏହି ଅଧ୍ୟାୟକୁ। କେମିତି ଲାଗିଲା ମତାମତ ନିଶ୍ଚୟ ରଖିବେ। ରହୁଛି, ନମସ୍କାର।